ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଏଠି ଆମର କୌଣସି ଆମର ଦେଖନ୍ତୁ ତ ଘିଅର ତା'ର ଢକ୍କନଟି। ତ ଆମେ କ'ଣ କରିବା ନା, ତ ଆମର ଟେବଲ୍ ହେଉ କି ଚେୟାର ହେଉ, ତ ଏଠି ଆମର ଡାଇନିଂ ଚେୟାରଟି, ଯାହାକି ଆମକୁ ଯେତେବେଳେ ବି ତାକୁ ଅନ୍ୟ ସାଇଡ଼କୁ ଆମେ ତାକୁ ନେଇଥାଉ, ତ ଟାଣି ନେଇଥାଉ, ତ କ'ଣ ହୁଏ ନା, ତ ସେଗୁଡ଼ିକରେ ଆବାଜ ବହୁତ ସାରା ହେଇଥାଏ। ଆଉ ତାପରେ ବି ଆମର ତ ସେଇ ଜାଗାରେ ଏମିତି ଟାଣିଲେ କି ଘୋଷାରିଲେ କ'ଣ ହୁଏ ନା, ତ ତଳ ପାଖରେ ଶୀଘ୍ର ନଷ୍ଟ ହେଇଯାଏ, ତ ଭାଙ୍ଗିଗଲା ଟାଇପ୍ର ହେଇଯାଇଥାଏ। ତ ଆମେ ଏମିତି ତ ସେଠି ଦେଖନ୍ତୁ ଘିଅର ଡବା ଛୋଟ ସାଇଜ୍ର ରହୁଛି, ତାହେଲେ କି ଆମେ ଏତେ ସୁନ୍ଦର ସେ ଆପଣ ଏମିତି ରଖିଦେଇକି ତାକୁ ଯେକୌଣସି ବି ଜାଗାକୁ ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି ନେବା ପାଇଁ, ତ ସେଇଥିରେ ହିଁ ଆମର ବହୁତ ହି ସୁନ୍ଦର ଭାବରେ ଆମର ଚାଲିଯିବ, ଆମର ଚେୟାରଟି ବି ସେଫଲି ରହିଥିବ। ତ ନେକ୍ସଟ ରହିଛି ଆମର ଏମିତି ଘିଅ ଡବାକୁ ନେଇକି। ତ ଦେଖିଲେ ତ ପୂର୍ବରୁ ଆମର ତା'ର ଢକ୍କନଟିରେ, ଏବେ ଆମର ତା'ର ଡବାଟିରେ ଆମେ କ'ଣ କରିବା ନା, ତ ଏଠି ଆପଣଙ୍କର ଯେକୌଣସି ବି ଜରି ହେଉ, ତ ଏମିତି ଟାଇପ୍ରେ କୌଣସି ବି ଜରି ଯଦି ତ ଆମ ପାଖରେ ଏମିତି ବି ଥିବ, ତାହେଲେ କି ଆମେ ତାକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ମୁଁ ତାକୁ କାଟି ନେଲି। ତ ଏଠି ଧୂପ ଜରିରେ ଥିଲା, ତ ତାକୁ ମୁଁ କାଟି ନେଇଛି। ତ ଏଇ ଟାଇପ୍ରେ କାଟି ନେଇ ସାରିଲା ପରେ ଆମେ ତାକୁ ଏବେ କ'ଣ କରିବା ନା, ତ ଛୋଟ ସାଇଜ୍ରେ କି ଛୋଟ ଛୋଟ ଟାଇପ୍ରେ, ତ ଏଠି ଲମ୍ବା ଟାଇପ୍ରେ ତ ଟିକେ ଏମିତିରେ କି ଆପଣଙ୍କର କାଟି ନେବେ।
ତ ଆମେ ଏମିତି ତାପରେ କାଟି ସାରିଲା ପରେ କ'ଣ କରିବା, ତ ସେମିତିରେ କି ମୁଁ ତ ଆଉ ଗୋଟେ କଟ୍ କରିନେଲି। ତ ଏମିତି ସାଇଜ୍ରେ କି ଆପଣଙ୍କର ଦୁଇ ତିନିଟି ଏମିତି କଟ୍ କାଟିକି ରଖିନେବେ। ତ ମୁଁ ଆକୁ ଏମିତି କରିକି ତ ସବୁରେ କାଟି, ତାପରେ କି ଏମିତି ଆମେ କାଟି ନେଲା ପରେ ତାକୁ କ'ଣ କରିବା ନା, ତାକୁ ପୁରା ଛୋଟ ଛୋଟ ଟାଇପ୍ରେ କି ଆମେ ତାକୁ ସବୁ ଗୁଡ଼ିକ କାଟି ନେବା। ତ ଏମିତି ଚାହିଁକି ଆପଣଙ୍କର ଯଦି ଅନ୍ୟ କିଛି ଜରି, ଯାହାକି ଆପଣଙ୍କର ତ ତେଲ ଜରି ବି, ଯଦି ତେଲ ଜରିରେ ବି ହେବ, ତ ତାହେଲେ ବି ତାକୁ ବି କାଟିପାରିବେ। ତ ଏମିତିରେ କି ଆମେ କାଟି ନେଇ ସାରିଲା ପରେ ମୁଁ ଆକୁ କାଟି ନେଲି। ତ ସବୁଗୁଡ଼ିକ ଆମର ତ ଏଇ ଟାଇପ୍ରେ ଆମେ ତାକୁ କାଟି ନେଲେ। ତାପରେ କ'ଣ କରିବା ନା, ତ ଗୋଟେ ମାପରେ କି ତ ସବୁଗୁଡ଼ିକ ଏମିତି ତା ଉପରେ ରଖିନେବା। ତ ଯେତୋଟି ବି ଆମେ କାଟିଛୁ, ତ ତା ଉପରେ ଏମିତି ସବୁଗୁଡ଼ିକ ତାକୁ ପୁରାପୁରି ସେଟ୍ କରିନେବା। ତ ପୁରାପୁରି ଠିକ୍ କରିନେଇ ସାରିଲା ପରେ ତ ଗୋଟେ ଗୋଟେ କାଟିଲେ ଆମକୁ ଟାଇମ୍ ଲାଗିବ। ତ ତାହେଲେ କି ଆମେ ଏମିତି ତାକୁ କରିକି ତ ଗୋଟେ ଗୋଟେ ଏମିତି କରିକି ପୁରା ଛୋଟ ଛୋଟ ଏମିତି କରିକି ପୁରା ଆମେ ତାକୁ କାଟି ନେବା, ଯାହାକି ପୁରା ଲାଷ୍ଟ ପର୍ଯ୍ୟନ୍ତ ନୁହେଁ, ତ ହାଫ୍ ପର୍ଯ୍ୟନ୍ତ ଏମିତି କାଟି ନେବା। ତ ଏମିତି ଆମେ ତାକୁ କାଟି ନେଇ ସାରିଲା ପରେ ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ କାଟି ନେଇ ସାରିଲା ପରେ ଆମେ ଦେଖନ୍ତୁ ଏଇ ଟାଇପ୍ରେ, ଯେଉଁ ଟାଇପ୍ରେ ମୁଁ କାଟୁଛି, ଯେତେ ସରୁ ସରୁ ପୁରା ଛୋଟ ଛୋଟରେ କାଟିବେ କି ତ ବହୁତ ହି ବଢ଼ିଆ ହେବ। ତାକୁ କାଟି ନେଇ ସାରିଲା ପରେ ତାକୁ ଆମେ ଏମିତିରେ କି କାଟି ନେଲେ, ଦେଖନ୍ତୁ ଯେଉଁ ଟାଇପ୍ରେ କି କାଟୁଛି, ତ ସେମିତି କରିକି ପୁରା ଆମେ ସବୁଗୁଡ଼ିକ କାଟିନେଲେ ପୁରା ଏମିତିରେ। ଦେଖନ୍ତୁ ଏଇ ଟାଇପ୍ରେ କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ କାଟି ନେଇ ସାରିଲା ପରେ ଦେଖନ୍ତୁ ଏଇ ଟାଇପ୍ରେ ମୁଁ ପୁରା ଲେସ୍ ଟାଇପ୍ରେ କେତେ ସୁନ୍ଦର ଭାବରେ ଆମର କାଟି ହେଇଗଲା। ତାପରେ ଆମେ ଆକୁ କ'ଣ କରିବା, ତ ଦେଖନ୍ତୁ ଯେତେବେଳେ କି ଆମର ଘିଅ ଡବା ଗୁଡ଼ିକ ଯାହାକି ଆମେ ବ୍ୟବହାର ନ କରିଥାଉ, ରହି ପଡ଼ିଥାଏ, ତ ଆମେ ତାକୁ କ'ଣ କରିବା, ତ ଏଇ ଟାଇପ୍ରେ କି ଅଠାଟିକୁ ମୁଁ ଲଗେଇ ନେଉଛି ସେଠି। ତାପରେ କି ଯେଉଁ ଘିଅ ଡବାରେ ଆମେ ଘିଅ ଗୁଡ଼ିକ ସରିଗଲା, ତାପରେ କି ସଫା କରିସାରିଲା ପରେ ତ ଏମିତି ଡବା ଗୁଡ଼ିକ ତ ଥାଏ, ତାକୁ ଆମେ କ'ଣ କରିବା, ତ ଗୋଟେ ସୁନ୍ଦର ଟାଇପ୍ର ଆପଣଙ୍କର ତ ବନିଯିବ। ଏମିତିରେ କି ଆମେ ତାକୁ ଲଗେଇ ନେବା ଅଠାଟିକୁ ଦେଇକି। ତ ଯେଉଁ ଟାଇପ୍ରେ ମୁଁ ପୁରାପୁରି ଯେମିତିକି ସେଟ୍ ହେଇକି ରହିବ, ତ ତାକୁ ସେଇ ଟାଇପ୍ରେ କି ଫାଷ୍ଟ ଉପରେ କି ଏମିତି ତାକୁ ଲଗେଇ ନେବା। ତ ଆକୁ ଏମିତିରେ କି ଲଗେଇ ନେଇ ସାରିଲା ପରେ ତ ଯଦି କି ଟିକେ ବଡ଼ ହେଇଛି, ତାହେଲେ କି ଡବଲ୍ ବି ତାକୁ ଏମିତି ତ ବଡ଼ ହେଇଗଲା ପରେ ତାହେଲେ କି ଡବଲ୍ ବି ତାକୁ ଗୁଡ଼େଇ ଦେବେ। ତ ଯେତେ ଡବଲ୍ ବି ଗୁଡ଼େଇବେ ତ ଆହୁରି ଭଲ ଲାଗିବ। ତ ଆମେ ତାକୁ ସେମିତିରେ କି ତାକୁ ଗୁଡ଼େଇ ନେଇ ସାରିଲା ପରେ ତାକୁ ପୁରା ଅଠା ଦେଇକି ସେଠି ଲଗେଇଦେବା, ଟିକେ ସମୟ ଶୁଖିଯିବା ପାଇଁ ଛାଡ଼ିଦେବା। ତ ଏଠି ମୁଁ ଲଗେଇ ନେଇ ସାରିଲି। ତାପରେ କି ଆଉ ଟିକେ ଅଠାକୁ ଦେଇକି ଆମେ ସେଠି ପୁଣି ସେମିତି ଟିକେ ଲଗେଇ ନେବା। ତ ଏଠି ଲଗେଇ ନେଲି ଉପର ପାଖରେ କି। ତାପରେ କି କ'ଣ କରିବା ନା, ଆମେ ତଳ ପାଖରେ କି ଯେମିତିକି ଲଗେଇବା, ତ ସେଠି ବି ସେମିତି ଟାଇପ୍ର ଅଠା ଦେଇକି ତ ତାକୁ ପୁରା ରାଉଣ୍ଡ କରିକି ଆମେ ସେମିତି ଦେଇକି ଲଗେଇ ନେବା। ତ ଆକୁ ବି ପୁଣି ସେମିତି ଯେମିତିକି ଅଠା ଦେଇଥିଲେ, ତ ସେଇ ଟାଇପ୍ରେ କି ଆମେ ତ ଆକୁ ଅଠାକୁ ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ତ ପୁରା ଯେମିତି ଟାଇପ୍ରେ ଲଗାଉଥିଲେ, ତ ଆପଣ ଚାହିଁଲେ ଆର ପାଖକୁ ବି ତ ଦୁଇ ଟାଇପ୍ରେ ଯେଉଁ କଲର୍ରେ ରଖିବା ପାଇଁ ଚାହୁଁଥିବେ, ତ ସେଇ ଟାଇପ୍ରେ କି ସେମିତିରେ ବି ଲଗେଇଦେବା। ତ ଏମିତି ଲଗେଇ ନେଲି। ତ ତାକୁ ଆମେ ଏମିତିରେ କି ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା ଏବେ, ତ ତାକୁ ବି ଏମିତି ସବୁ ଗୁଡ଼ିକ ଆମେ ତାକୁ ପୁରାପୁରି ସେଟ୍ କରିନେବା। ତ ବହୁତ ହି ସୁନ୍ଦର ଲାଗିବ। ତାପରେ ଆମେ ଆଉ ଗୋଟେକୁ ତ ସେମିତି ଲାଷ୍ଟ ପାଖକୁ ବି ସେମିତିରେ ଲଗେଇ ନେବା।
ତ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆପଣଙ୍କର ଗୋଟେ ହେଇଯିବ। ତ ଆପଣ ବିଶ୍ୱାସ ବି କରିପାରିବେନି ଯେତେ ସୁନ୍ଦର ସେ ଆପଣଙ୍କର ଅଧିକ ବଡ଼ ଯଦି ତ ଡବାଟି ଥିବ, ତାହେଲେ କି ଆଉ ଟିକେ ଆପଣଙ୍କର କାଟି ନେବେ ଅଧିକ। ତ ଅଧିକ ଏମିତି ଆମର ଜରିକୁ କାଟି ନେଇକି ତ ତାକୁ ସେମିତି ଟିକେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଦେଖନ୍ତୁ, ଯେଉଁ ଟାଇପ୍ରେ ଆପଣଙ୍କର ତ ପସନ୍ଦ, ତ ସେଇ ଟାଇପ୍ରେ ଯାହାକି ତଳ ପାଖକୁ ତ ସେଇ ଯେଉଁ କାଟା କାଟା ଅଛି, ତଳ ପାଖକୁ ବି ଦେଇକି ଲଗେଇ ପାରିବେ, ନହେଲେ ଉପର ପାଖକୁ ବି ଦେଇକି ଆପଣ ସେଇ ଟାଇପ୍ରେ କି ଲଗେଇ ପାରିବେ। ତ ତାପରେ ଏମିତି ଲଗେଇ ନେଇ ସାରିଲା ପରେ ତ ଦେଖନ୍ତୁ, ମୁଁ ତଳ ପାଖକୁ ଦେଇଦେଲି, ତଳ ଆମର ତଳ ଲାଷ୍ଟ। ତ ସେମିତିରେ ଆମେ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଏଠି ଆମର ହେଇଗଲା। ଏମିତି ଟାଇପ୍ରେ ହେଇଗଲା ପରେ ତ ତାପରେ କି ଆମେ କ'ଣ କରିବା? ତ ଦେଖନ୍ତୁ, ଯେଉଁ ଜାଗାରେ ବି ଏମିତି ରଖିବେ, ତ କେତେ ସୁନ୍ଦର ଟାଇପ୍ରେ ତଳ ପାଖରୁ ଦେଖନ୍ତୁ, ଏତେ ବଢ଼ିଆ ଭାବରେ ହେଇଗଲା। ତ ଆପଣ ଚାହିଁଲେ ଆଉ ଗୋଟେ ଉପର ଲେୟାରରେ ବି ଉପରକୁ ଆଉ ଟିକେ ଦେଇପାରିବେ। ତ ଏଠି ମୋର ତିନୋଟି କଟ୍ ହେଇଥିଲା ତ ଜରିଟି, ତ ସେଥିପାଇଁ ମୁଁ ତିନୋଟି ଦେଇଦେଲି। ଆପଣ ଚାହିଁଲେ ଆଉ ଗୋଟେ ଉପର ପାଖକୁ ତ ଦେଇକି ବି ଟିକେ ବଡ଼ ଟାଇପ୍ରେ ବି ରଖିପାରିବେ। ତାପରେ କି ଆପଣଙ୍କର ତ କିଛି ପେନ୍ ହଉ, କିଛି ପେନ୍ ଷ୍ଟାଣ୍ଡରେ ଯାହାକି ଆମେ ରଖିଥାଉ ପେନ୍, କିମ୍ବା ଆପଣଙ୍କର କୌଣସି ଫୁଲକୁ କିଛି ଏମିତି ସଜେଇବା ପାଇଁ, ଯାହାକି ଆମେ ଘରକୁ ସଜେଇଥାଉ, ତ ସେଠି ବି ତା ଭିତରେ କି ଏମିତି ରଖିଦେଇକି ତ ଦେଖିବେ ଏତେ ସୁନ୍ଦର ଭାବରେ ଆପଣଙ୍କର ତ ଗୋଟେ କମ୍ ସମୟରେ ବହୁତ ହି ସୁନ୍ଦର ଭାବରେ ଆପଣଙ୍କୁ ବନେଇ ପାରିବେ। ତାପରେ କି ଘରକୁ ଏମିତି ଟାଇପ୍ରେ ରଖିପାରିବେ। ତ ଢେର ସାରା ଯେତେବେଳେ କି ପେନ୍ ଗୁଡ଼ିକ ତ ବହୁତ ସାରା ରହିଯାଇଥାଏ, ତାହେଲେ କି ଆମକୁ ତାକୁ ପେନ୍ ଷ୍ଟାଣ୍ଡରେ ରଖିଥାଉ। ତ ଏମିତି କରିକି ଆପଣଙ୍କର ରଖିଦେବେ, ଦେଖିବେ କେତେ ସୁନ୍ଦର ଭାବରେ ଦେଖାଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଦେଖନ୍ତୁ, ସେମିତି କୌଣସି ଏମିତି ଆମର ଡବାରେ, ସେମିତି କି ଘିଅ ଡବାରେ କି ତ ତା'ର ଢକଣଟିରେ ଆମର ପିଆଜ ଗୁଡ଼ିକ ଯେତେବେଳେ ବି ଆମେ ତାକୁ କାଟିବା, ଦେଖିବେ ଏତେ ସୁନ୍ଦର ସେ ଆପଣଙ୍କର କାଟି ହେଇଯିବ। ଜମା ବି ଆମକୁ ତ କିଛି ଛୁରୀ ୟୁଜ୍ କରିବା ପାଇଁ ପଡ଼ିବନି। ତ ଏତେ ଚୁନ ଚୁନ ଭାବରେ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର କାଟି ହେଇଯିବ। ତ ଏମିତି କରିକି ଆପଣ ଆକୁ କାଟିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ତ ପିଆଜ ଗୁଡ଼ିକ ସବୁ କାଟି ହେଇଗଲା। ତ ବହୁତ ହି କମ୍ ସମୟରେ ବି ଆପଣ ଆକୁ କାଟିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।